ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET environmental ଷ୍ଟଡିର physical structure of India and ଓଡ଼ିଶାର ଏଠି 30 ଗୋଟି କ'ଣ ନା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTETର ପ୍ରାକ୍ଟିସ୍ ସେଟ୍, ତା ସହିତ CTET, JT ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି, କେଉଁଠାରେ ଅରଣ୍ୟ ଗବେଷଣା ପ୍ରତିଷ୍ଠାନ ଅବସ୍ଥିତ? ଆମକୁ ପଚାରିଛି କ'ଣ ନା ଆମର କେଉଁଠାରେ ଅରଣ୍ୟ ଗବେଷଣା ପ୍ରତିଷ୍ଠାନ ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଖିବା। Option A Dehradun, option B Imphal, option C Guwahati, option D Bhopal. ତ ଏମାନଙ୍କ ମଧ୍ୟରୁ କେଉଁଠାରେ ଆମର ଦେଖନ୍ତୁ ଅରଣ୍ୟ ଗବେଷଣା କେନ୍ଦ୍ର ବା ପ୍ରତିଷ୍ଠାନ ଅବସ୍ଥିତ ଅଟେ? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ଡେରାଡୁନ ଠାରେ। କେଉଁଠାରେ ନା ଆମର ଅପସନ୍ ନମ୍ବର ଏ ଡେରାଡୁନ ଠାରେ ଆମର ଅରଣ୍ୟ ଗବେଷଣା କେନ୍ଦ୍ର ବା ପ୍ରତିଷ୍ଠାନ ଅବସ୍ଥିତ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ବୃକ୍ଷଗୁଡ଼ିକ ମଧ୍ୟରୁ କେଉଁଟି ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ନାହିଁ? ଆମକୁ ଏଠି ପଚାରିଛି କ'ଣ ନା ଦେଖନ୍ତୁ, ଏହି ସମସ୍ତ ବୃକ୍ଷମାନଙ୍କ ମଧ୍ୟରୁ କେଉଁ ବୃକ୍ଷଟି ଆମର ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ନାହିଁ? ଅପସନ୍ ଏ ଦେଇଛି ମେହେଗାନୀ, ଅପସନ୍ ବି ପିଆଶାଳ, ଅପସନ୍ ସି ଶାଗୁଆନ, ଅପସନ୍ ଡି ଶାଳ। ତ ଏହି ଚାରୋଟି ବୃକ୍ଷ ମଧ୍ୟରୁ ଆମର କେଉଁ ବୃକ୍ଷଟି କେଉଁଠି ନା ଆମର ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ନାହିଁ ଆମକୁ କହିଛି। ତ ଦେଖନ୍ତୁ, ଆମର ସଠିକ ଉତ୍ତରଟି କ'ଣ ହେବ ଏଠି ଆମର କ'ଣ ନା ଶାଳ, ପିଆଶାଳ, ଶାଗୁଆନ ଏ ତିନୋଟି ଯାକ କ'ଣ ନା ଆମର ଦେଖନ୍ତୁ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଇଥାଏ। କିନ୍ତୁ ଆମର ମେହେଗାନୀ ବୃକ୍ଷଟି ଆମର ଦେଖନ୍ତୁ କ'ଣ ନା ଅପସନ୍ ନମ୍ବର ଏ ମେହେଗାନୀ ବୃକ୍ଷଟି ଆମର ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ନାହିଁ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ମେହେଗାନୀ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଭାରତର ସମୁଦାୟ ଆୟତନର ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ? ଆମକୁ ପଚାରିଛି ଏଠି ଭାରତର ସମୁଦାୟ ଆୟତନର ସବୁଠାରୁ କମ୍ ଭାଗରେ କି ପ୍ରକାର ଆମର ଭୂମି ଦେଖାଯାଇଥାଏ? ଅପସନ୍ ଏ ଦେଇଛି ଅରଣ୍ୟ ଭୂମି, ଅପସନ୍ ବି ଚାରଣ ଓ ଗୋଚର ଭୂମି, ଅପସନ୍ ସି କୃଷି ଭୂମି, ଅପସନ୍ ଡି ଜନବସତି ପାଇଁ ବ୍ୟବହୃତ ଭୂମି। ତ ଆମ ଭାରତର ଯେତେ ବି ଆମର କ'ଣ ନା ଆୟତନ ଅଛି, ତ ସମସ୍ତ ଆୟତନର ଶତକଡ଼ା ଦେଖନ୍ତୁ କେତେ ବା ସବୁଠାରୁ କମ୍ ଭାଗରେ ଆମର କେଉଁ ପ୍ରକାର ଭୂମି ଦେଖାଯାଇଥାଏ? ତ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ସବୁଠାରୁ କମ୍ ଭାଗରେ ଆମର କ'ଣ ନା ଚାରଣ ଏବଂ ଗୋଚର ଭୂମି ଦେଖାଯାଇଥାଏ। କ'ଣ ନା ଆମର ଅପସନ୍ ନମ୍ବର ବି ଚାରଣ ଏବଂ ଗୋଚର ଭୂମି ଦେଖାଯାଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ, ଆମକୁ ଏଠି କହିଛି ଭାରତର ସର୍ବାଧିକ ଅଞ୍ଚଳରେ କି ପ୍ରକାର ମୃତ୍ତିକା ଦେଖାଯାଏ? ଆମକୁ ପଚାରିଛି କ'ଣ ନା ଆମ ଭାରତର ଦେଖନ୍ତୁ ସର୍ବାଧିକ ଅଞ୍ଚଳରେ କି ପ୍ରକାର ମୃତ୍ତିକା ଆମର ଦେଖାଯାଇଥାଏ? ତ ଆମର ଏଠି ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଏ ପଟୁ ମୃତ୍ତିକା, ଅପସନ୍ ବି କୃଷ୍ଣ ମୃତ୍ତିକା, ଅପସନ୍ ସି ଲାଲ ମୃତ୍ତିକା, ଅପସନ୍ ଡି ଲାଟେରାଇଟ୍ ମୃତ୍ତିକା। ତ ଭାରତର ସର୍ବାଧିକ ଅଞ୍ଚଳରେ କି ପ୍ରକାର ମୃତ୍ତିକା ଦେଖାଯାଇଥାଏ ନା ଆମର ସଠିକ ଉତ୍ତରଟି ହେବ ଏଠି ଦେଖନ୍ତୁ ଆମର କ'ଣ ନା ଅପସନ୍ ନମ୍ବର ଏ ପଟୁ ମୃତ୍ତିକା ଆମ ଭାରତର ସର୍ବାଧିକ ଅଞ୍ଚଳରେ ଆମର ଦେଖାଯାଇଥାଏ। କ'ଣ ନା ଆମର ପଟୁ ମୃତ୍ତିକା। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ପଟୁ ମୃତ୍ତିକା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚରା ଯାଇଛି। ତ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଉପାୟଟି ମୃତ୍ତିକା ସଂରକ୍ଷଣ ନିମନ୍ତେ ଅନୁକୂଳ ନୁହେଁ? ଆମକୁ କହିଛି ନିମ୍ନୋକ୍ତ କେଉଁ ଉପାୟଟି ଆମର ଦେଖନ୍ତୁ ମୃତ୍ତିକାର ସଂରକ୍ଷଣ ନିମନ୍ତେ ଅନୁକୂଳ ନୁହେଁ। ଦେଖନ୍ତୁ, ଅପସନ୍ ଏ ଦେଇଛି ପାର୍ବତ୍ୟ ଅଞ୍ଚଳରେ ସୋପାନ ଚାଷ, ଅପସନ୍ ବି ବୃକ୍ଷରୋପଣ, ଅପସନ୍ ସି ପୋଡ଼ୁ ଚାଷ, ଅପସନ୍ ଡି ତୃଣଭୂମି ସୃଷ୍ଟି। ତ ଏମାନଙ୍କ ମଧ୍ୟରୁ କେଉଁ ଉପାୟଟି ଆମର କ'ଣ ନା ମୃତ୍ତିକା ସଂରକ୍ଷଣ ପାଇଁ ଉପଯୁକ୍ତ ନୁହେଁ ବା ଠିକ୍ ନୁହେଁ? ତ ସଠିକ୍ ଉତ୍ତରଟି ଆମର ଏଠି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ସି ପୋଡ଼ୁ ଚାଷ। କ'ଣ ନା ଦେଖନ୍ତୁ ଆମର ପୋଡ଼ୁ ଚାଷ ଦ୍ୱାରା କ'ଣ ନା ଆମର ମୃତ୍ତିକା ସଂରକ୍ଷଣ ହୋଇନଥାଏ। ତେଣୁକରି ଅପସନ୍ ନମ୍ବର ସି ପୋଡ଼ୁ ଚାଷ ଆମର ମୃତ୍ତିକା ସଂରକ୍ଷଣ ନିମନ୍ତେ ଗୋଟିଏ ଅନୁକୂଳ ଉପାୟ ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି, ଆମ ଦେଶର ସମ୍ବିଧାନ ଅନୁସାରେ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଆମକୁ କହିଛନ୍ତି ଦେଖନ୍ତୁ ଏଠି କ'ଣ ନା ପ୍ରଶ୍ନରେ ଆମ ଦେଶର ସମ୍ବିଧାନ ଅନୁସାରେ ଆମ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଅପସନ୍ ଏ 1 ଭାଗ, ଅପସନ୍ ବି 2 ଭାଗ, ଅପସନ୍ ସି 3 ଭାଗ, ଅପସନ୍ ଡି 4 ଭାଗ। ତ ଆମ ଦେଶର ସମ୍ବିଧାନ ଅନୁସାରେ ଯେଉଁ ଅରଣ୍ୟ ଅଛି ତାକୁ ସର୍ବମୋଟ କେତେ ଭାଗରେ ବିଭକ୍ତ କରାଯାଇଅଛି? ତ ସଠିକ୍ ଉତ୍ତରଟି ଆମର ଏଠି କ'ଣ ହେବ ନା ଦେଖନ୍ତୁ, ଆମ ଭାରତର ସମ୍ବିଧାନ ଆମ ଅରଣ୍ୟ ଅଞ୍ଚଳକୁ ସର୍ବମୋଟ 3 ଭାଗରେ ବିଭକ୍ତ କରିଛି। କେତେ ଭାଗ ନା ଆମର 3 ଭାଗରେ ବିଭକ୍ତ କରିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ଅରଣ୍ୟକୁ ପ୍ରତିରୋଧକ ଅରଣ୍ୟ କୁହାଯାଏ? ଆମକୁ କୁହାଯାଇଛି ଏଠି ଆମର କେଉଁ ଅରଣ୍ୟକୁ କ'ଣ ନା ପ୍ରତିରୋଧକ ଅରଣ୍ୟ କୁହାଯାଇଥାଏ। ଅପସନ୍ ଦେଖନ୍ତୁ, ଅପସନ୍ ଏ ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ବି ଗୁଳ୍ମ ଅରଣ୍ୟ, ଅପସନ୍ ସି ଚିରହରିତ ଅରଣ୍ୟ, ଅପସନ୍ ଡି ଜୁଆରିଆ ଅରଣ୍ୟ। ତ ଏମାନଙ୍କ ମଧ୍ୟରୁ କେଉଁ ଅରଣ୍ୟକୁ ଆମର କ'ଣ ନା ପ୍ରତିରୋଧକ ଅରଣ୍ୟ କୁହାଯାଇଥାଏ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଡି, ଆମେ ଜୁଆରିଆ ଅରଣ୍ୟକୁ, କେଉଁ ଅରଣ୍ୟ ନା ଆମର ଜୁଆରିଆ ଅରଣ୍ୟକୁ ଆମେ କ'ଣ ନା ପ୍ରତିରୋଧକ ଅରଣ୍ୟ କହିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଅସମ୍ପର୍କିତ ଶବ୍ଦଟି ବାଛ। ଆମକୁ ଦେଖନ୍ତୁ କହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ ଅସମ୍ପର୍କିତ ଶବ୍ଦଟିକୁ ବାଛ। ଅପସନ୍ ଏ ସେଦାର, ଅପସନ୍ ବି ରବର, ଅପସନ୍ ସି ଚନ୍ଦନ, ଅପସନ୍ ଡି ଶିଶୁ। ତ ଏମାନଙ୍କ ମଧ୍ୟରୁ ଆମର ଅସମ୍ପର୍କିତ ଶବ୍ଦଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ରବର ହେଉଛି କ'ଣ ନା ଆମର ଅସମ୍ପର୍କିତ ଶବ୍ଦ। ଆମର ସେଦାର, ଚନ୍ଦନ, ଶିଶୁ ଠାରୁ କ'ଣ ନା ଆମର ଅପସନ୍ ନମ୍ବର ବି ରବର ହେଉଛି ଏକ ଅସମ୍ପର୍କିତ ଶବ୍ଦ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦଟି ବାଛ। ଏଠି ମଧ୍ୟ କହିଛି ଆମକୁ ନିମ୍ନୋକ୍ତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦଟିକୁ ବାଛ। ଅପସନ୍ ଏ ଚନ୍ଦନ, ଅପସନ୍ ବି ଶାଗୁଆନ, ଅପସନ୍ ସି ଆବୁଳସ, ଅପସନ୍ ଡି ଖଇର। ତ ଏମାନଙ୍କ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦଟି ଆମର କେଉଁଟି ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି। ଦେଖନ୍ତୁ କ'ଣ ନା ଆବୁଳସ। ଆମର ଚନ୍ଦନ, ଶାଗୁଆନ, ଖଇର ଏଇସବୁଠାରୁ କ'ଣ ନା ଆମର ଆବୁଳସ କ'ଣ ନା ଏକ ଅସମ୍ପର୍କିତ ଶବ୍ଦ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା ଏଠି, ଯେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି ତାହାକୁ କ'ଣ କୁହାଯାଏ? ଆମକୁ ପ୍ରଶ୍ନଟି ପଚାରିଛି ଏଠି କ'ଣ ନା ଦେଖନ୍ତୁ, ଯେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଚିରହରିତ ଅରଣ୍ୟ, ଅପସନ୍ ବି ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ସି ଜୁଆରିଆ ଅରଣ୍ୟ, ଅପସନ୍ ଡି କଣ୍ଟା ବନ। ତ ଯେଉଁ ଅରଣ୍ୟର ଉଦ୍ଭିଦ ଗୁଡ଼ିକ ଏକା ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି ସେମାନଙ୍କୁ କେଉଁ ପ୍ରକାର ଉଦ୍ଭିଦ କୁହାଯାଏ ନା ଆମର ସେମାନଙ୍କୁ ଆମର କ'ଣ ନା ଅପସନ୍ ନମ୍ବର ବି ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଇଥାଏ। କ'ଣ ନା ଆମର ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଅରଣ୍ୟ ଦେଶର ସମୁଦାୟ ଅରଣ୍ୟର ଅର୍ଦ୍ଧେକ ଭାଗରେ ଦେଖାଯାଏ? ଆମକୁ ଏଠି ପଚାରିଛି କ'ଣ ନା ଆମର କେଉଁ ଅରଣ୍ୟ ଦେଶର ସମୁଦାୟ ଅରଣ୍ୟର ଅର୍ଦ୍ଧେକ ଭାଗରେ ଦେଖାଯାଇଥାଏ? ଅପସନ୍ ଏ ଚିରହରିତ, ଅପସନ୍ ବି ମୌସୁମୀ, ଅପସନ୍ ସି କ୍ରାନ୍ତୀୟ ଆର୍ଦ୍ର, ଅପସନ୍ ଡି ଜୁଆରିଆ ଅରଣ୍ୟ। ତ ଏମାନଙ୍କ ମଧ୍ୟରୁ କେଉଁ ଅରଣ୍ୟଟି ଆମର ଦେଖନ୍ତୁ ସମୁଦାୟ ଅରଣ୍ୟ ଭାଗର ଅର୍ଦ୍ଧେକ ବା ଅଧା ଅଂଶରେ ଦେଖାଯାଇଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ମୌସୁମୀ ଅରଣ୍ୟ। କେଉଁ ଅରଣ୍ୟ ନା ଆମର ମୌସୁମୀ ଅରଣ୍ୟଟି ଆମର ଯେତେ ମଧ୍ୟ ଅରଣ୍ୟ ଅଛି ସମସ୍ତଠାରୁ ଆମ ଭାରତର ଅଧା ଅଂଶରେ ଆମର ମୌସୁମୀ ଅରଣ୍ୟ ଦେଖାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି ଆମକୁ ଏଠି, କେଉଁଠାରେ କ୍ଷୁଦ୍ର ସୁନ୍ଦରବନ ଅଛି? ଆମକୁ ପଚାରିଛି କ'ଣ ନା ଦେଖନ୍ତୁ, ଆମର କେଉଁଠାରେ କ୍ଷୁଦ୍ର ସୁନ୍ଦରବନ ଅଛି? ଅପସନ୍ ଏ ଗଙ୍ଗା ଓ ବ୍ରହ୍ମପୁତ୍ର ତ୍ରିକୋଣ ଭୂମିରେ, ଅପସନ୍ ବି କାବେରୀ ତ୍ରିକୋଣ ଭୂମିରେ, ଅପସନ୍ ସି ଗୋଦାବରୀ ତ୍ରିକୋଣ ଭୂମିରେ, ଅପସନ୍ ଡି ମହାନଦୀ ତ୍ରିକୋଣ ଭୂମିରେ। ତ କେଉଁଠାରେ ଆମର କ'ଣ ନା କ୍ଷୁଦ୍ର ସୁନ୍ଦରବନ ରହିଅଛି? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି। ଦେଖନ୍ତୁ, ମହାନଦୀର ତ୍ରିକୋଣ ଭୂମି। କ'ଣ ନା ଆମର ମହାନଦୀର ତ୍ରିକୋଣ ଭୂମିରେ ଆମର କ୍ଷୁଦ୍ର ସୁନ୍ଦରବନ ରହିଅଛି। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କୌଣସି ପ୍ରତିବନ୍ଧକ ନଥିବା ଅବର୍ଗୀକୃତ ଅରଣ୍ୟକୁ କ'ଣ କୁହାଯାଇଥାଏ? ଆମକୁ ପଚାରିଛି ଏଠି କୌଣସି ପ୍ରତିବନ୍ଧକ ନଥିବା ଅବର୍ଗୀକୃତ ଅରଣ୍ୟକୁ ଆମର କ'ଣ କୁହାଯାଇଥାଏ? ଅପସନ୍ ଏ ସୁରକ୍ଷିତ ଅରଣ୍ୟ, ଅପସନ୍ ବି ମୁକ୍ତ ଅରଣ୍ୟ, ଅପସନ୍ ସି ସଂରକ୍ଷିତ ଅରଣ୍ୟ, ଅପସନ୍ ଡି କେଉଁଟି ନୁହେଁ। ତ ଯେଉଁ ଅରଣ୍ୟରେ କୌଣସି ପ୍ରକାର ପ୍ରତିବନ୍ଧକ ନଥାଏ ବା ଅବର୍ଗୀକୃତ, ସେହି ଅରଣ୍ୟକୁ ଆମେ କେଉଁ ପ୍ରକାର ଅରଣ୍ୟ କହିବା ନା ଆମର ଦେଖନ୍ତୁ ଅପସନ୍ ନମ୍ବର ବି, ସେହି ଅରଣ୍ୟକୁ ଆମେ ମୁକ୍ତ ଅରଣ୍ୟ କହିବା। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି କ'ଣ ନା କେଉଁଟି ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟର ପ୍ରଧାନ ବୃକ୍ଷ?
ଆମକୁ କହିଛି କ'ଣ ନା କେଉଁଠି ଉପକ୍ରାନ୍ତୀୟ ଆମର ଦେଖନ୍ତୁ ଆର୍ଦ୍ର ପାଇନ୍ ଅରଣ୍ୟର ପ୍ରଧାନ ବୃକ୍ଷ ଅଟେ? ଅପସନ୍ ଏ ଫିର୍, ଅପସନ୍ ବି ବବୁଳ, ଅପସନ୍ ସି ବେଣା, ଅପସନ୍ ଡି ପଳାଶ। ତ କେଉଁ ଉଦ୍ଭିଦଟି ଆମର ଉପକ୍ରାନ୍ତୀୟ ଦେଖନ୍ତୁ ଆର୍ଦ୍ର ପାଇନ୍ ଅରଣ୍ୟର ପ୍ରଧାନ ବୃକ୍ଷ? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଏ ଫିର୍ ବୃକ୍ଷ। କେଉଁ ବୃକ୍ଷ ନା ଆମର ଫିର୍ ବୃକ୍ଷ ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟର ପ୍ରଧାନ ବୃକ୍ଷ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି? ବରିୟଲ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଏ? ଆମକୁ ପଚାରିଛି ଏଠି ଦେଖନ୍ତୁ କ'ଣ ନା ବରିଅଲ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଏ ମାଳଭୂମିରେ, ଅପସନ୍ ବି ସମତଳ ଅଞ୍ଚଳରେ, ଅପସନ୍ ସି ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ, ଅପସନ୍ ଡି ତ୍ରିକୋଣଭୂମି ଅଞ୍ଚଳରେ। ତ କେଉଁ ଅଞ୍ଚଳରେ ଆମର ବରିଅଲ ଉଦ୍ଭିଦ ଦେଖା ଯାଇଥାଏ? ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଦେଖନ୍ତୁ ଆମର ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ। କ'ଣ ନା ଦେଖନ୍ତୁ ଆମର ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଆମର ବରିଅଲ ଉଦ୍ଭିଦଟି ଦେଖାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦର ବନ ଦେଖାଯାଏ? ଆମକୁ ପଚାରିଛି ଏଠି ଦେଖନ୍ତୁ, କେଉଁ ନଦୀର ତ୍ରିକୋଣଭୂମି ଅଞ୍ଚଳରେ କ'ଣ ନା ଆମର ସୁନ୍ଦର ବନ ଦେଖାଯାଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ସିନ୍ଧୁ, ଅପସନ୍ ବି ଦେଇଛି ବ୍ରହ୍ମପୁତ୍ର, ଅପସନ୍ ସି ଦେଇଛି ଯମୁନା, ଅପସନ୍ ଡି ଦେଇଛି ଗଙ୍ଗା। ତ ଏମାନଙ୍କ ମଧ୍ୟରୁ କେଉଁ ନଦୀର ତ୍ରିକୋଣଭୂମିରେ ଆମର କ'ଣ ନା ଦେଖନ୍ତୁ ସୁନ୍ଦର ବନ ଦେଖାଯାଇଥାଏ? ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଡି ଗଙ୍ଗା ନଦୀ। କେଉଁ ନଦୀ ନା ଆମର ଗଙ୍ଗା ନଦୀର ଦେଖନ୍ତୁ ଆମର ଗଙ୍ଗା ନଦୀର ତ୍ରିକୋଣଭୂମି ଅଞ୍ଚଳରେ ଆମର ସୁନ୍ଦର ବନ ଦେଖାଯାଇଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ବାର୍ଷିକ ହାରାହାରି 100 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ଆମକୁ ପଚାରିଛି କ'ଣ ନା ଆମର ବାର୍ଷିକ ହାରାହାରି କେତେ ସେଣ୍ଟିମିଟର ନା ଆମର 100 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଆମର କେଉଁ ପ୍ରକାର ଅରଣ୍ୟ ଆମର ଦେଖାଯାଇଥାଏ? ଅପସନ୍ ଏ ଚିରହରିତ, ଅପସନ୍ ବି ମୌସୁମୀ, ଅପସନ୍ ସି ଜୁଆରିଆ, ଅପସନ୍ ଡି ପାର୍ବତ୍ୟ। ତ ଆମର ବାର୍ଷିକ ହାରାହାରି 100 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି ଆମର ମୌସୁମୀ ଅରଣ୍ୟ ଦେଖାଯାଏ। କ'ଣ ନା ଆମର ମୌସୁମୀ ଅରଣ୍ୟ ଦେଖାଯାଇଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ଦେଇଛି, ହିମାଳୟ ପର୍ବତମାଳାର ଦେଖନ୍ତୁ 2850 ମିଟରରୁ 3600 ମିଟର ଉଚ୍ଚ ମଧ୍ୟରେ ଦେଖାଯାଉଥିବା ସରଳ ବର୍ଗୀୟ ଅରଣ୍ୟକୁ କ'ଣ କୁହାଯାଏ? ଆମକୁ କୁହାଯାଇଛି ଦେଖନ୍ତୁ, ହିମାଳୟ ପାର୍ବତ୍ୟ ମାଳାର 2850 ମିଟରରୁ 3600 ମିଟର ଉଚ୍ଚ ମଧ୍ୟରେ ଦେଖାଯାଉଥିବା ସରଳ ବର୍ଗୀୟ ଅରଣ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ଆଳ୍ପୀୟ, ଅପସନ୍ ବି ମୌସୁମୀ, ଅପସନ୍ ସି ଜୁଆରିଆ, ଅପସନ୍ ଡି ପାର୍ବତ୍ୟ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଯେଉଁ ହିମାଳୟ ପର୍ବତରୁ 2800 ଦେଖନ୍ତୁ କେତେ ନା ଆମର 2850 ମିଟରରୁ ଆମର 3600 ମିଟର ମଧ୍ୟରେ ଦେଖାଯାଉଥିବା ଆମର ସରଳ ବର୍ଗୀୟ ଅରଣ୍ୟକୁ କ'ଣ କୁହାଯାଏ ନା ଆମର ଅପସନ୍ ନମ୍ବର ଏ ଆଳ୍ପୀୟ ଅରଣ୍ୟ କୁହାଯାଏ। ଆମର କ'ଣ ନା ଆଳ୍ପୀୟ ଅରଣ୍ୟ କୁହାଯାଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁ ବୃକ୍ଷର ରସକୁ କର୍କଟ ରୋଗ ପାଇଁ ଔଷଧ ପ୍ରସ୍ତୁତ କରାଯାଏ? ଦେଖନ୍ତୁ, ଆମକୁ ପଚାରିଛି କେଉଁ ବୃକ୍ଷର ରସରୁ ଆମର କର୍କଟ ରୋଗର ଔଷଧ ପାଇଁ ପ୍ରସ୍ତୁତ ପାଇଁ ବ୍ୟବହୃତ ହୋଇଥାଏ। ତ ଅପସନ୍ ଏ ଶାଳ, ଅପସନ୍ ବି PEU, option C ଦେଖନ୍ତୁ ଲରେଲ, ଅପସନ୍ ଡି କୁନ୍ଥ। ତ କେଉଁ ବୃକ୍ଷର ରସରୁ ଆମର କର୍କଟ ରୋଗ ପାଇଁ ଔଷଧ ପ୍ରସ୍ତୁତ ହୁଏ? ସଠିକ୍ ଉତ୍ତରଟି ଆମର ଏଠି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି you. କ'ଣ ନା ଆମର ଦେଖନ୍ତୁ ୟୁ ବୃକ୍ଷର ରସରୁ ଆମର କ'ଣ ହୋଇଥାଏ ନା କର୍କଟ ରୋଗ ପାଇଁ ଔଷଧ ପ୍ରସ୍ତୁତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି, କେଉଁ ବୃକ୍ଷର ରସରୁ ଚମଡ଼ା କଷାଯାଏ? ଆମକୁ କୁହାଯାଇଛି କେଉଁ ବୃକ୍ଷର ରସରୁ ଚମଡ଼ା କଷାଯାଏ? ଅପସନ୍ ଏ କାବୁଳ ଇ ବାବୁଳ, option C acacia, option C cocoa, option D tamarix. ତ କେଉଁ ବୃକ୍ଷର ରସରୁ ଆମର ଚମଡ଼ା କଷାଯାଇଥାଏ? ତ ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି ଆକାଶିଆ। କେଉଁ ବୃକ୍ଷ ନା ଆମର ଆକାଶିଆ ବୃକ୍ଷର ରସରୁ ଆମର କ'ଣ ନା ଚମଡ଼ା କଷାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି ଆମକୁ, କେଉଁଠାରେ ବ୍ରହ୍ମକମଳ ଓ କୁନ୍ଥ ନାମକ ସୁଗନ୍ଧ ପୁଷ୍ପ ମିଳେ? ଆମକୁ ପଚାରିଛି କେଉଁଠାରେ ବ୍ରହ୍ମକମଳ ଓ କୁନ୍ଥ ନାମରେ ସୁଗନ୍ଧ ପୁଷ୍ପ ମିଳିଥାଏ? ଅପସନ୍ ଏ ପୂର୍ବ ହିମାଳୟ, ଅପସନ୍ ବି ପଶ୍ଚିମ ହିମାଳୟ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ମଧ୍ୟ ହିମାଳୟ। ତ ଏମାନଙ୍କ ମଧ୍ୟରୁ କେଉଁ ଜାଗାରେ ଆମର ବ୍ରହ୍ମକମଳ ଏବଂ କୁନ୍ଥ ନାମକ ସୁଗନ୍ଧ ପୁଷ୍ପ ମିଳିଥାଏ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ ଆମର ପୂର୍ବ ହିମାଳୟ ତା ସହିତ ପଶ୍ଚିମ ହିମାଳୟ ଉଭୟ ଜାଗାରେ ଆମର ବ୍ରହ୍ମକମଳ ଏବଂ କୁନ୍ଥ ପୁଷ୍ପ ମିଳିଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ଉଭୟ ଏ ଓ ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ କ'ଣ ପଚାରିଛି, କେଉଁ ଅରଣ୍ୟକୁ ଦକ୍ଷିଣ ଭାରତରେ ସୋଲାସ କୁହାଯାଏ? ଆମକୁ ପଚାରିଛି କ'ଣ ନା କେଉଁ ଅରଣ୍ୟକୁ ଆମର ଦକ୍ଷିଣ ଭାରତରେ ସୋଲାସ କୁହାଯାଇଥାଏ? ଅପସନ୍ ଏ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ, ଅପସନ୍ ବି ଉପକ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, ଅପସନ୍ ସି ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ, ଅପସନ୍ ଡି ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ତ କେଉଁ ଅରଣ୍ୟରେ ଆମର କ'ଣ ନା ଦକ୍ଷିଣ ଭାରତରେ ସୋଲାସ କୁହାଯାଇଥାଏ? ତ କେଉଁ ଅରଣ୍ୟକୁ ସୋଲାସ କୁହନ୍ତି ନା ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଡି, ଆମର ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ କ'ଣ ନା ଦକ୍ଷିଣ ଭାରତର ଅଧିବାସୀମାନେ ସୋଲାସ ନାମରେ ତାକୁ ନାମିତ କରିଛନ୍ତି ବା କହନ୍ତି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭାରତର କେଉଁ ଅଞ୍ଚଳରେ ଲାଲ ମୃତ୍ତିକା ସର୍ବାଧିକ ପରିମାଣରେ ଦେଖିବାକୁ ମିଳେ? ଆମକୁ ପଚାରିଛି। ଦେଖନ୍ତୁ ଭାରତର ଆମର କେଉଁ ଅଞ୍ଚଳରେ ଲାଲ ମୃତ୍ତିକା ସର୍ବାଧିକ ପରିମାଣରେ ଦେଖିବାକୁ ମିଳେ? ଅପସନ୍ ଏ ଗାଙ୍ଗେୟ ସମତଳ ଭୂମି, ଅପସନ୍ ବି ଉପଦ୍ୱୀପୀୟ ଭାରତ, ଅପସନ୍ ସି ଗୁଜରାଟ ଓ ମହାରାଷ୍ଟ୍ର, ଅପସନ୍ ଡି ଜାମ୍ମୁ ଓ କାଶ୍ମୀର। ତ କେଉଁଠାରେ ଆମର ଲାଲ ମୃତ୍ତିକା ସର୍ବାଧିକ ପରିମାଣରେ ଦେଖିବାକୁ ମିଳିଥାଏ ନା ଦେଖନ୍ତୁ ସଠିକ୍ ଉତ୍ତରଟି ହେବ ଏଠି ଆମର ଅପସନ୍ ନମ୍ବର ବି ଉପଦ୍ୱୀପୀୟ ଭାରତ। କେଉଁଠାରେ ନା ଆମର ଉପଦ୍ୱୀପୀୟ ଭାରତରେ ଆମର କ'ଣ ନା ଲାଲ ମୃତ୍ତିକା ସର୍ବାଧିକ ଦେଖିବାକୁ ମିଳିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଭାରତର କେଉଁଠାରେ ଲାଟେରାଇଟ୍ ମୃତ୍ତିକା ମିଳେ? ଆମକୁ ପଚାରିଛି କ'ଣ ନା ଭାରତର କେଉଁଠାରେ ଆମର ଲାଟେରାଇଟ୍ ମୃତ୍ତିକା ମିଳେ? ଅପସନ୍ ଏ ପୂର୍ବଘାଟ ପର୍ବତମାଳା, ଅପସନ୍ ବି ପଶ୍ଚିମଘାଟ ପର୍ବତମାଳା, ଅପସନ୍ ସି ଦାକ୍ଷିଣାତ୍ୟ ମାଳଭୂମି, ଅପସନ୍ ଡି ସାତପୁରା ଅଞ୍ଚଳ। ତ କେଉଁଠାରେ ଆମର କ'ଣ ନା ଲାଟେରାଇଟ୍ ମୃତ୍ତିକା ମିଳିଥାଏ? ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ଆମର ଅପସନ୍ ନମ୍ବର ବି ପଶ୍ଚିମଘାଟ ପର୍ବତମାଳାରେ ଆମର କ'ଣ ନା ଲାଟେରାଇଟ୍ ମୃତ୍ତିକା ଦେଖିବାକୁ ମିଳିଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ଜଣେ ପର୍ଯ୍ୟଟକ ଦେଖନ୍ତୁ ରନ୍ଥାମ୍ଭୋର ଗିର ଏବଂ ବାନ୍ଦିପୁର ଜାତୀୟ ଉଦ୍ୟାନ ପରିଭ୍ରମଣ କରିବାକୁ ଚାହେଁ, ତାକୁ ନିମ୍ନୋକ୍ତ କେଉଁ ରାଜ୍ୟକୁ ଯିବାକୁ ପଡ଼ିବ? ଆମକୁ ପଚାରିଛି କ'ଣ ନା ଜଣେ ପର୍ଯ୍ୟଟକ ରନ୍ଥାମ୍ଭୋର ଗିର ଏବଂ ବାନ୍ଦିପୁର ଜାତୀୟ ଉଦ୍ୟାନ ପରିଭ୍ରମଣ କରିବାକୁ ଚାହେଁ, ତାକୁ କେଉଁ ରାଜ୍ୟକୁ ଯିବାକୁ ପଡ଼ିବ? Option A Gujarat, option B Rajasthan, option C Karnataka, option D Kerala. ତ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଆମର ରନ୍ଥାମ୍ଭୋର ଗିର, ଦେଖନ୍ତୁ କ'ଣ ନା ଆମର ରନ୍ଥାମ୍ଭୋର ଏବଂ ଗିର ତା ସହିତ ବାନ୍ଦିପୁର ଜାତୀୟ ଉଦ୍ୟାନ ଅବସ୍ଥିତ ଅଟେ? ତ ଦେଖନ୍ତୁ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଜଣେ ଯଦି ଆମର ରନ୍ଥାମ୍ଭୋର ଗିର ଏବଂ ବାନ୍ଦିପୁର ଜାତୀୟ ଉଦ୍ୟାନ ବୁଲିବାକୁ ଯିବାକୁ ଚାହିଁବ, ତାକୁ କ'ଣ ନା ଆମର କେରଳକୁ ଯିବାକୁ ପଡ଼ିବ, କାରଣ ଏହା ଆମର କେରଳ ରାଜ୍ୟରେ ଅବସ୍ଥିତ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି କେରଳ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ଭାରତରେ ବିଭିନ୍ନ ପ୍ରକାର ପ୍ରାକୃତିକ ଅରଣ୍ୟ ମିଳିବାର ମୂଳ କାରଣ କ'ଣ? ଆମକୁ ପଚାରିଛି ଭାରତରେ ବିଭିନ୍ନ ପ୍ରକାର ପ୍ରାକୃତିକ ଅରଣ୍ୟ ମିଳିବାର ମୂଳ କାରଣଟି କ'ଣ ଅଟେ? ଅପସନ୍ ଏ ମୃତ୍ତିକା, ଅପସନ୍ ବି ଜଳବାୟୁ, ଅପସନ୍ ସି ନଦୀ, ଅପସନ୍ ଡି ଉଚ୍ଚାବଚ। ତ କେଉଁ କାରଣ ଯୋଗୁଁ ଭାରତରେ ବିଭିନ୍ନ ପ୍ରକାର ପ୍ରାକୃତିକ ଅରଣ୍ୟ ଦେଖିବାକୁ ମିଳିଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଭାରତର ଜଳବାୟୁ ସବୁ ଅଞ୍ଚଳରେ ସମାନ ନାହିଁ, ତେଣୁକରି ସବୁ ଅଞ୍ଚଳରେ ଆମର ଭିନ୍ନ ଭିନ୍ନ ପ୍ରାକୃତିକ ଅରଣ୍ୟ ଦେଖିବାକୁ ମିଳିଥାଏ। ତେଣୁକରି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଶାଳ ଅରଣ୍ୟ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ଦେଖନ୍ତୁ ପଚାରିଛି ଆମର ଶାଳ ଅରଣ୍ୟ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଏ ନୀଳଗିରିରେ, ଅପସନ୍ ବି ହିମାଳୟରେ, ଅପସନ୍ ସି ଶିବାଲିକରେ, ଅପସନ୍ ଡି ସାତପୁରାରେ। ତ ଶାଳ ଅରଣ୍ୟ ଆମର ଭାରତର କେଉଁ ଅଞ୍ଚଳରେ ଦେଖାଯାଏ ନା ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ଡି ସାତପୁରା ଅଞ୍ଚଳରେ। କ'ଣ ନା ଆମର ଶାଳ ଅରଣ୍ୟ ଭାରତର ସାତପୁରା ଅଞ୍ଚଳରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଭାରତର କ୍ଷେତ୍ରଫଳର ପ୍ରାୟ କେତେ ପ୍ରତିଶତ ଅରଣ୍ୟ ଆଚ୍ଛାଦିତ? ତ ଆମର ଯେଉଁ ସର୍ବମୋଟ କ୍ଷେତ୍ରଫଳ ଅଛି ଭାରତର, ତାର କେତେ ପ୍ରତିଶତ ଆମର ଅରଣ୍ୟ ଦ୍ୱାରା ଆଚ୍ଛାଦିତ ହୋଇକି ରହିଅଛି? ତ ଦେଖନ୍ତୁ ଅପସନ୍ ଏ 11%, ଅପସନ୍ ବି 15%, ଅପସନ୍ ସି 23%, option D 33%। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ ଆମର ଭାରତର କ୍ଷେତ୍ରଫଳର ସର୍ବମୋଟ ଦେଖନ୍ତୁ 23%, କେତେ ନା ଆମର 23% ଅରଣ୍ୟ ଆଚ୍ଛାଦିତ ହୋଇକି ରହିଅଛି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି କହିଛି, ଭାରତର କେଉଁ ଅରଣ୍ୟ କାଗଜ ଓ କାଗଜ ମଣ୍ଡ ଉତ୍ପାଦନ ନିମନ୍ତେ ସର୍ବୋତ୍କୃଷ୍ଟ? ଆମକୁ ପଚାରିଛି ଭାରତର କେଉଁ ଅରଣ୍ୟ କାଗଜ ଓ କାଗଜ ମଣ୍ଡ ଉତ୍ପାଦନ ନିମନ୍ତେ ସର୍ବୋତ୍କୃଷ୍ଟ? ଅପସନ୍ ଏ କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଅପସନ୍ ବି ନାତିଶୀତୋଷ୍ଣ ଶଙ୍କୁଧାରୀ ଅରଣ୍ୟ, ଅପସନ୍ ସି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ଡି ସାଭାନ୍ନା ଓ ଅର୍ଦ୍ଧଶୁଷ୍କ କଣ୍ଟକ ଅରଣ୍ୟ।
ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି, ନାତିଶୀତୋଷ୍ଣ ସକୃଧାରୀ ଅରଣ୍ୟ କ'ଣ ନା ଆମର କାଗଜ ଏବଂ କାଗଜ ମଣ୍ଡ ଉତ୍ପାଦନ ନିମନ୍ତେ ସର୍ବୋତ୍କୃଷ୍ଟ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ମଧ୍ୟପ୍ରଦେଶର କେଉଁ କ୍ଷେତ୍ର ଧଳା ବାଘ ନିମନ୍ତେ ପ୍ରସିଦ୍ଧ? ଆମକୁ କହିଛି ମଧ୍ୟପ୍ରଦେଶର କେଉଁ କ୍ଷେତ୍ର ଆମର ଧଳା ବାଘ ନିମନ୍ତେ ପ୍ରସିଦ୍ଧ? ଅପସନ୍ ଏ ସାତପୁରା, ଅପସନ୍ ବି ଦେଖନ୍ତୁ ବଘେଲଖଣ୍ଡ, ଅପସନ୍ ସି ମାଳୁଆ, ଅପସନ୍ ଡି କୌଣସିଟି ନୁହେଁ। ତ ଆମର ମଧ୍ୟପ୍ରଦେଶର କେଉଁ କ୍ଷେତ୍ର ଆମର ଧଳା ବାଘ ନିମନ୍ତେ ପ୍ରସିଦ୍ଧ ନା ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଦେଖନ୍ତୁ, କୌଣସିଟି ନୁହେଁ। ଆମର ସାତପୁରା, ବଘେଲଖଣ୍ଡ, ମାଳୁଆ କୌଣସି ଜାଗାରେ ଆମର କ'ଣ ନା ଧଳା ବାଘ ଦେଖାଯାଆନ୍ତି ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ।